ଜିଲ୍ଲା ରାୟଗଡ଼ା ବ୍ଲକ ବୁଳୁକାସିଂ ପଞ୍ଚାୟତର ଚେରୁସାହି ଗ୍ରାମରେ ଦେଖାଦେଇଛି ଏମିତି କିଛି ଅବିଶ୍ୱସନୀୟ ଘଟଣା। ସୂଚନା ଅନୁସାରେ ସାନତୁଣ୍ଡିଠାରୁ ଚେରୁସାହିକୁ ଆରଡି ବିଭାଗ ଦ୍ୱାରା ଗୋଟିଏ ବର୍ଷ ପୂର୍ବରୁ ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ କି ରାସ୍ତାକୁ ବର୍ଷେ ନ ପୂରୁଣୁ ନଷ୍ଟ ହୋଇଯାଇଛି। ରାସ୍ତା କାମ କରୁଥିବା ସମୟରେ ଗ୍ରାମବାସୀମାନେ ନିମ୍ନମାନର ରାସ୍ତା କାମକୁ ନେଇ ଠିକାଦାରଙ୍କୁ ଅଭିଯୋଗ କରୁଥିବା ସମୟରେ ଠିକାଦାର ସ୍ଥାନୀୟ ଗ୍ରାମବାସୀଙ୍କୁ ଅଧାରେ କାମ ଛାଡ଼ି ପଳାଇଯିବାକୁ ନଚେତ୍ ସମ୍ପୂର୍ଣ୍ଣ କାମ ବନ୍ଦ ହେଇଯିବ ବୋଲି ଭୟ ଦେଖାଇ ଗ୍ରାମବାସୀଙ୍କୁ ଧମକ ଚମକ କରୁଥିଲେ। ତାର ପରିଣାମ ସ୍ୱରୂପ ଚେରୁସାହିର ଗ୍ରାମବାସୀମାନେ ଆଜି ଅର୍ଦ୍ଧ ନିର୍ମିତ ରାସ୍ତାରେ ଯାତାୟାତ କରୁଛନ୍ତି। ଦୁର୍ଭାଗ୍ୟର ବିଷୟ କି ସରକାରଙ୍କ ନିୟମ ରହିଛି ଯେ କୌଣସି ସରକାରୀ କାର୍ଯ୍ୟର ଆରମ୍ଭରେ ସୂଚନା ଫଳକ ରହିବା ବାଧ୍ୟତାମୂଳକ। କିନ୍ତୁ ଏଠି ଆରଡି ବିଭାଗ ଦ୍ୱାରା ନିର୍ମାଣ କରୁଥିବା ନୂତନ ରାସ୍ତା କାମରେ କୌଣସି ସୂଚନା ଫଳକ ନଥିବା ବା ସରକାରଙ୍କ ନିର୍ଦ୍ଦେଶକୁ ବ୍ୟତିକ୍ରମ କରୁଥିବା ପରିଲକ୍ଷିତ ହୋଇଛି। ପୁଣି ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି, ଏଭଳି ଠିକାଦାରଙ୍କୁ ଆଗାମୀ ଦିନମାନଙ୍କରେ କୌଣସି ଜାଗାରେ କାମ ନ ଦେବା ପାଇଁ କହିଛନ୍ତି।
ସଙ୍ଗୀତା ଶବର। ଆମ ଗାଁ ରାସ୍ତା ଅଭାବ ହେତୁ ଗାଡ଼ି ବି ଠିକ୍ସେ ଆସିପାରୁନି, ଯାହାକି ଆମେ କଲେଜ ସ୍କୁଲକୁ ଯାଇପାରୁନୁ। ଚାଲି ଚାଲି ଗଲାବେଳେ ବହୁତ ହାଲିଆ ହେଉଛୁ। ଯାହାକି ଆମ ଗାଁରେ ଯଦି ଭଲ ରାସ୍ତା ହୋଇଥାନ୍ତା, ତାହେଲେ ଗାଡ଼ି ଆସିକି ଆମେ ସ୍କୁଲରେ ଯିବା ପାଇଁ ସୁବିଧା ହେଇଥାନ୍ତା। ଆଗକୁ ମୁଁ ଅନୁରୋଧ କରୁଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଭଲ ରାସ୍ତା ଆମ ଗାଁ ପାଇଁ ନିର୍ମାଣ କରାଯାଉ। ଏତିକି ମୁଁ କହୁଛି।
ଯୋଉ ରାସ୍ତା ତିଆରି କରାଯାଇଛି, କେମିତି ରାସ୍ତା ଏଟା?
ଯୋଉ ରାସ୍ତା ତିଆରି କରାଯାଇଛି, ପିଚୁ ରାସ୍ତା ଥିଲା, କିନ୍ତୁ 6 ମାସ ନହେଉଣୁ ବର୍ଷା ଯୋଗୁଁ ସବୁ ବାହାରି ପଡ଼ିଛି। ପିଚୁ ଯାକ ଗୋଡ଼ି ଯାକ ସବୁ ବାହାରି ପଡ଼ିଛି, ଯାହାଫଳରେ ଚାଲିକି ଗଲାବେଳେ ବହୁତ କଷ୍ଟ ହେଉଛି ଆମେ ସ୍କୁଲକୁ ଗଲା ବେଳକୁ।
ମୋର ନାମ ରାଜେଶ ଗମାଙ୍ଗ, ଗ୍ରାମ ସେରୁସାହି, କୁମାରୀ ସିଂ ପଞ୍ଚାୟତ, ରାୟଗଡ଼ା ବ୍ଲକ। ମୁଁ ଏଇ ଗାଁର ବାସିନ୍ଦା। ଯେ ଯେତେବେଳେ ରାସ୍ତା ହେଇଥିଲା ସାର୍, ସେତେବେଳକୁ ଯୋଉ କଣ୍ଟ୍ରାକ୍ଟ କହିଥିଲୁ ଭଲରେ କାମ କର ବୋଲିକି କହିବାରୁ, ଅବଜେକ୍ସନ କରିବାରୁ, ଅଭିଯୋଗ କରିବାରୁ, ଅବଜେକ୍ସନ କରିବ ବୋଲେ ଆମେ ଛାଡ଼ିକି ଯିବୁ ବୋଲି କହିକି ଗଲେ ସାର୍। ତାପରେ ଆମର ସେରୁସାହି ଦୁଇଟା ସାହି ଅଛି ସାର୍, ତଳ ସେରୁସାହି ଏବଂ ଉପରେ ସେରୁସାହି ବୋଲି ଅଛି। ଉପରେ ସେରୁସାହି ମଧ୍ୟ ନ ପହଞ୍ଚିକିରି ଆମର ଉପରେ ସେରୁସାହି ଯାହା ବି ରାସ୍ତା ମଧ୍ୟ ପହଞ୍ଚିନି ଏବଂ ଯେତିକି ଆମେ ସମ୍ପୂର୍ଣ୍ଣ ରାସ୍ତା ହେଲା, ସେତେବେଳକୁ ମଧ୍ୟ ସେଟା ଗୋଡ଼ି ଇଏ କରିକି ସବୁ ବାହାରି ପଡ଼ିଲା। ଉପରେ ଉପରେ ଗୋଟେ ଗୋଡ଼ି କରିକିରି ଯାଇଛନ୍ତି। ଆମେ ସେରୁସାହି ଆଦିବାସୀ ବୋଲିକି ଆମେ ଠକିକିରି ଯାଇଛନ୍ତି ଯେ ଆମେ ଆଗରୁ ଏମିତି ରାସ୍ତା ନଥିଲା, ଆମେ ଖୁସି ହେଇଥିଲୁ ରାସ୍ତା ଅଛି ବୋଲିକି ଆମେ ବହୁତ ଖୁସିରେ ଥିଲୁ, କିନ୍ତୁ ଆମେ ମୁହଁ ମାଡ଼ିକିରି ସେମାନେ ଆମକୁ ଠକାଇକିରି ଯାଇଛନ୍ତି ସାର୍।
ସାର୍, ମୁଁ ସୁବ୍ରତ ଶବର ମୋର ନାଁ, ଗାଁ ସିରୁସାହି ଆଉ ପଞ୍ଚାୟତ କୁମୁଡ଼ା ସିଂ, ବ୍ଲକ ରାୟଗଡ଼, ଗଜପତି। ଏ ଗାଁର ମୋର ବାସିନ୍ଦା। ବର୍ତ୍ତମାନ ମୁଁ ଏକ୍ସ ସରପଞ୍ଚ, ଆଗରୁ ଡି ଯୋଜନା ଥିଲି। ହେଲେ ଏ ରାସ୍ତାରେ ବହୁତ କଷ୍ଟ ଦୁଃଖ ଥିବା ଯୋଗୁଁ ମୁଁ ଆପଣମାନଙ୍କୁ ଅନୁରୋଧ କରି ଡାକିଲୁ, ଯେହେତୁ ଏ ରାସ୍ତା ବହୁତ କଷ୍ଟରେ ଅଛୁ। ଏବେ ଯେତେବେଳେ କାମ ହେଲା, ଆରଡି ତରଫରୁ କାମ ହେଇଯାଇଛି, ସେଠୁ 6 ମାସ ମଧ୍ୟ ହେଇନାହିଁ, ସବୁ ମାନେ ରାସ୍ତାଟା ଧୋଇ ହେଇଗଲା। ଧୋଇ ହେଲା ଯେତେବେଳେ 2 ଚକିଆ କିମ୍ବା 3 ଚକିଆ ଗାଡ଼ି ମଧ୍ୟ ଯାଇପାରୁନୁ, ଯାହାଫଳରେ ଆମେ ଆଉ ମାନେ ପେସେଣ୍ଟ ବି ନେଇପାରୁନୁ ବା କୌଣସି ଜ୍ୱର ମୁଣ୍ଡ ତାହେଲେ ବୋହିକି ନେଉଛୁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେତିକି କାମ ହେଲା ଆଉ ପୁନର୍ବାର ଶୀଘ୍ର ତୁରନ୍ତ ପୁନରୁଦ୍ଧାର କରନ୍ତୁ ଏବଂ ଆଉ ଅସମ୍ପୂର୍ଣ୍ଣ ଯେଉଁଟା କିଲୋମିଟର ରହିଯାଇଛି ସେଟାକୁ ଶୀଘ୍ର କାମ ହେଇଯାଉ ବୋଲି ଆମେ ଅନୁରୋଧ କରୁଛୁ ସାର୍।
ଗଜପତି ଜିଲ୍ଲା ପ୍ରତିନିଧି କୈଳାସ ଚନ୍ଦ୍ର ସ୍ୱରାଜସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।